ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ଦୀପାବଳି। ଦୀପାବଳିର ପର୍ବ ଆପଣ ସମସ୍ତଙ୍କ ଜୀବନରେ ଆଲୋକ ଭରିଦେଉ, ଅନ୍ଧକାର ଦୂର କରୁ, ସମସ୍ତେ ଖୁସିରେ ରୁହନ୍ତୁ ଆଉ ଲକ୍ଷ୍ମୀ ସବୁବେଳେ ସମସ୍ତଙ୍କ ଉପରେ ଦୟା କରନ୍ତୁ, କାହାର ବି କେତେବେଳେ କିଛି ବି ଅଭାବ ନ ରହୁ। ଏତିକି କହିକି ଆଜିର ଦୀପାବଳିର ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନେ ସମସ୍ତେ ସନ୍ଧ୍ୟାବେଳେ ଷ୍ଟାର୍ଟ କରନ୍ତି, ହ୍ୟାପି ଦୀପାବଳି କରନ୍ତି। ସନ୍ଧ୍ୟାବେଳେ ଷ୍ଟାର୍ଟ କଲେ ବି କହିଦେବି, ଯେହେତୁ ସକାଳେ ଭିଡ଼ିଓ ଷ୍ଟାର୍ଟ କରୁଛି, ତ ଯେହେତୁ ଦୀପାବଳି ତେଣୁ ହ୍ୟାପି ଦୀପାବଳି କରିଦେଲି। ଗାଧୁଆ ପାଧୁଆ ସରିଗଲାଣି, ପୁରା ସକାଳ ସକାଳ ସମୟ, 7ଟା ପାଖାପାଖି ହେବ। ହଁ ରେ ବାବା, 7ଟା ହେଇଛି ଲୋ ଧନ। ତ ମନ୍ଦିର ପହଞ୍ଚିଗଲିଣି, ଟିକେ ପୂଜାପୂଜି କରିବି। ପୂଜା କରିସାରିଲା ପରେ ମାଆଙ୍କୁ ଟିକେ ଆଶୀର୍ବାଦ ମାଗିବି ମୋ ପୁଅ ପାଇଁ, ସ୍ପେଶାଲି ମୋ ପୁଅ ପାଇଁ। ତ ଏଇ 4-5 ଦିନ ହେଲା ଟିକେ ଶୀଘ୍ର ଶୀଘ୍ର ଗାଧୋଇ ପଡ଼ୁଛି, ଶୀଘ୍ର ଶୀଘ୍ର ପୂଜା ବି ସରିଯାଉଛି, ଯାହାଦ୍ୱାରା କି ତଣ୍ଟି ବି ମୋର ବଥା, ଭାରି କଷ୍ଟ ପାଉଛି। ତଥାପି ଟିକେ ଅଭ୍ୟାସ ହେଇଗଲାଣି। ଆଉ ଚାଲନ୍ତୁ, ପୂଜା ବି ମୋର ସରିଗଲାଣି, ମାଆଙ୍କୁ ଟିକେ ଦର୍ଶନ କରିନିଅନ୍ତୁ ଦୀପାବଳି ଅବସରରେ। ଆଉ ଆଜିର ଭିଡ଼ିଓ କ'ଣ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ।
ଆମର ତିନିଟା ଗୋଲାପ କଢ଼ ହେଇଛି, ଗୋଟେ, ଦୁଇଟା, ଆଉ ଗୋଟେ, ତିନିଟା। ଆହୁରି ଏଇପଟେ ଗୋଟେ ଆସୁଛି, ଏଇପଟଟା ଖୁବ୍ ଭଲ। ଏବେ ସବୁ ଗୋଲାପ ଗଛ ଏଇଠି ତିନିଟା ହେଇଛି। ମୁଁ କୁକୁରମୁତା। ସମୟ ହେଇଛି ଏବେ 8ଟା। ବାପ ପୁଅ ବାହାରିଲେଣି, ପୁତ୍ରମଣି କାନ୍ଦ। ତା ବାପା ତାର ସେ ଡାହାଣ ହାତ କାଖ ଗୁଲୁଗୁଲି ବାହାରିଥିଲା ଥରେ, ଆପଣଙ୍କ ମନେ ଅଛି ଯେଉଁମାନେ ପୂର୍ବରୁ ମୋ ବ୍ଲଗ୍ ଦେଖୁଛନ୍ତି, 2 ବର୍ଷ ତଳେ, 2 ବର୍ଷ ହେଇଯିବ ନା ବାପା? ହଁ, ଦେଢ଼ ବର୍ଷ ପାଖାପାଖି ହେଇଯିବ। କାଟାକୁଟି କରିକି ଯାହା କଷ୍ଟ ପାଇଲା, ଠିକ୍ ଯେତେବେଳେ ହଷ୍ଟେଲରେ ଥିଲା ସେଇ ଜିନିଷଟା ହେଇଥିଲା +2ର। ପୁଣି ଏବେ ଯିବ ଭୁବନେଶ୍ୱର, ତା ପୂର୍ବରୁ ତାର ସେଇ 3-4 ଦିନ ହେଲା କଷ୍ଟ ପାଉଛୁ ପାଉଛୁ ଡାହାଣ ହାତ କାଖର। ଆଉ ତା ବାପା ମୁଁ ଡିସାଇଡ଼୍ କଲେ, ନା ନା, ତାକୁ କାଟାକୁଟି କରି ସଫା କରିଦେବା, ପୂଜଟା ରହିଛି, ଦଗ ଦଗ କରୁଛୁ, ଜ୍ୱର ବି ଆସୁଛି। କାଲି ଯାଇଥିଲା, କାଲି କହିଲେ ତୁମେ ଟିକେ 5-6 ଥର ଗରମ ସେକ ଦେଇଦିଅ, ଟିକେ ପାଚିଯାଉ, ତାପରେ ତାକୁ ଟିକେ କଇଁଚି ଲଗେଇଦେଲେ, ଛୁରୀ କଇଁଚି ଯାହା ଲଗେଇଲେ ସେ ତାର ଗଳ ଗଳିକି ବାହାରିବ ସବୁଳ। ଆଉ ସେଇ ନାଇଁ ତା ଧକ ଧକା ବାହାରିଛି, ମୁଁ ଗାଡ଼ି ଚଲେଇ ପାରିବିନି, କେମିତି ଆସି? ତା ବାପା କହିଲେ ହଉ ଚା, ମୁଁ ନେଇଯିବି। ଆଉ ଭଲ କରିକି ବି ଛାଡ଼ିବୁନି, ସେଠି ଗଲା ପରେ ପୁଣି ଆରମ୍ଭ ହେବ। ଆଉ ଭୁବନେଶ୍ୱର ଏତିକି ଟିକେ ବାଟ ନା, ଅଧଘଣ୍ଟାର 15 ମିନିଟ୍ ରାସ୍ତା, ଯାଇକି ତାକୁ ଭଲ କରିକି ଦେଖେଇକି ଚାଲିବେ। ସେଇଥିପାଇଁ ତା ବାପା କହିଲେ ଚା, ତୋ କାମଟା ଗୁଛେଇ ଦିଏ। ଭଲ। ଆଉ କେତେ ବା କାଟିବ, ସେ ଗାଡ଼ି ଚଲେଇ ପାରିବନି, ବାପ ସାଙ୍ଗରେ ଯିବ। କତି ଛୁଆ।
ମୁଁ ସିଲେଇ କରିଛି ନାହିଁ, କିନ୍ତୁ ଏଟା ଠିକ ହେଇନି।
ଯା, ଜୟ ସନ୍ତୋଷୀ। କିସ କଥା କେତେ କଲ୍ କଲିନି? ହଁ, କେତେ ଥର କଲ୍ କଲିଣି ଆଜିକି? 5 6 ଥର, 8 ଥର। ମୋତେ କଲ୍ କଲୁଣି ତୁ, ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି, ମୋର ସରିଗଲା। ଦେଖି ଏତେବେଳେ ଯାଉଛ ଯେ ହେଲେ ମୋତେ ଫୋନ୍ କରିବ ନା କି ବୋଉ ଆମେ କାମ କାହିଁ ଶୁଭୁନି, ମାନେ ଭାଇବ୍ରେଟ୍ କରିଦେଇଛ?
ନା ନା, ସେ କିଟା ହାତ ଗୀତ କାଇଁ ସବୁ ଭାଇବ୍ରେଟ୍।
ଏବେ ଏଇ 2 ମିନିଟ୍ ଆଗରୁ ପୁଣି କଲି। ଦେଖ ନା, ତମ ଭାଇବ୍ରେଟ୍ ହେଇଯାଇଛି କି? ଦେଖି କିସ ହେଲା। ମାନେ ତୁ ହସ୍ପିଟାଲରେ ଥିଲୁ ନା ବାପା ସାଙ୍ଗରେ ଗଲୁ? ଆଉ ମୁଁ କରୁଛି।
ଭାଇବ୍ରେଟ୍ ହେଇଛି।
ଭାଇବ୍ରେଟ୍ ନା? ଧନ୍ୟରେ ତମେ ଦୂରକୁ ଯିବ, ବାପ ପୁଅ ଯାଇଛ, ହେଲା କିସ, କାହିଁକି ଆସିଲାନି? ଘଣ୍ଟେ ଆଗରୁ କଲାଣି ଫୋନ୍ ଦେଖି।
ଦେଖିଲା କାରକୁ ବାହାରିଯିବ।
ଦେଖା ନା ତିରି କାଟ।
କାଇଁ କାଢିବି କି?
କାଢିବୁନି ସେ ପରା କହିଲା।
ସେ ସେଠୁ ଆବଜର୍ଭ କରିନବ କାଲିକି, ତା ଭିତରେ କାଲିକି ଫେର ଗୋଟେ କନା ଠେସା ହେଇଛି ତ କାଟିଦେଇ ଫେର ମଲମ ମାରିଦେ।
ହଉ।
ପରଦିନ ଫେର ମଲମ ମାରିଦେ।
ଏଇଟା ଯେ ଉଠି ଯାଇଛି ଏଇପଟଟା ଅଠା ଦେଇଦେବା ଗୋଟେ। ଆମେ ଦେଇଦେବା।
ଝାଳରେ।
ଔଷଧ ଦେଇଛି ନା?
ଇଞ୍ଜେକ୍ସନ ବାବା ଉଠିଛି ଫୁଟେଇଦେଲା ଦି ଚାରି।
ଇଞ୍ଜେକ୍ସନ ମାନେ ଆଜି ନେଲା ଆଉ ନେବୁ? କାଲି ବି?
ମାଂସଟା ମାଂସଟା କାଟା ହେଇଛି ନା।
ହାଁ। ମାଲୋ, ଏତେ ରକ୍ତ ବାହାରିଲା ନା ବାବା?
ରକ୍ତ ନୁହଁ।
କେଟା ଏଟା? ରିଙ୍କୁ ଝିଅ, ରିଙ୍କୁ ଝିଅ ଆସିଥିଲା। ଯାଅ, ଯିବା ଆଗରୁ ଗୋଟେ କାମ ଛିଡ଼ିଗଲା, ନହେଲେ ବଡ଼ ହଇରାଣ ହେଇଥାନ୍ତୁ ସେଠି। ହଁ ପରା, ଯିବା ଆଗରୁ କାମ ସରିଗଲା।
ବାହାରି ବୁଢ଼ିଆ କାଟିଦେଲା।
ଆଉ ଯେତେ ଡରୁଥିଲୁ କାନ୍ଦୁଥିଲୁ ଯେ ମାନେ ଏ ମା, ତୁମେ ଏତେ ଆଳୁ ଆଣିଛ? ଏ ବାବା ଲେ ବାବା, ବାଣ ଘୁରେଇକି ଆଣିଲ? ସେ ବାଣ ଘୁରେଇକି ଦେଲା ନା କିଛି କହିଲା? କିଛି କହିଲାନି।
ନା ନା, ଦିପହରେ ଦିଟା।
ମୂଳ ଅଛି ନା?
ରାତିର ବି ଦିଟା ହେଲା, ଏଇଟା ଖାଲି ପେଟ।
ଏଟା କୁଣ୍ଡରେ ଲଗେଇବ ନା ମାଟିର ଲୋ?
ନା ନା, କୁଣ୍ଡ।
ମୁଁ କହୁଛୁ।
ସେଠି ବି ଏଇରକୁ ଧରିକି ବୋଇବୁ ନା, ମାନେ ତୁ ଶୁଖିବୁ ନା ବାଣ? କି ପାଗଳ ଛୁଆ! ଏଇ ତମ ଝିଅକୁ ଦେଖ, ଖରାରେ ପୁରା ଶୁଖଉଛୁ ବାଣକୁ ଏରକ ଧରିକି, ମାନେ କି ଅସମ୍ଭବ ଛୁଆ। ଏଠି ଲଗେ।
ଗୋଟେ ବାଣ ଫୁଟେଇବା।
ନା, ଏବେ ନୁହେଁ, ଏବେ ନୁହେଁ ଭାଇ, ହାତ ଅଛି ଗୋଟେ।
ରାତି ରାତି।
ତୁଇ ଫୁଟେଇବୁ।
ହଁ, ସେଇ ଯେ ଆର ବାଣ।
ପଛଟା।
ପଛଟା। ହଉ ଦେ, ଶୀଘ୍ର ଫୁଟା। ଏରକ ବାଣ ଫୁଟଉଛୁ ବାଣ ପାଇଁ।
ଛାଡ଼େ।
ବାବା, ବାଣ ପୁରା ଠିକ ତୋ ପାଇଁ, ଏଇଟା ପୁରା ପରଫେକ୍ଟ। କେଇଠି ଲଗେଇବ? ଏଇ ଗୋଲାପ ଫୁଲ ଇଏରେ ଲଗେଇଦେ।
ଏଟା କଣ?
ଏଟା ରୁସୁଣ।
ରସୁଣ ପୁରା ଫୁଟିବ, ବାହାଘର ଆମର ହବ।
ତୋ ପଛର ବାନ୍ଧନା, ଏଇଟା ଉପରକୁ ଯିବୁ ତୁ।
କେଇଠି ଲଗେଇବ ନା?
କିଏ ଲଗେଇବା? କୁଣ୍ଡ ଗୋଟେ ଆଣ।
ଆଉ ଗୋଟେ ମାଟିରେ।
ହାତୀ ତଳେ ମୋର ଏତେ ଗୁଡ଼େ ବୋତଲ ନେଇକି ଯିବା। ଆଉ ଗୋଟେ ଦେ, ଗୋଟେ ଭାଇକି, ଗୋଟେ ବାପାକୁ ଦେ। ସବୁ କାମ ଆଜି ଦୀପା। ଆର ବର୍ଷ ଜାଣିଛୁ ନା ଛୁଆ, ଏଇ କାଳୀ ପୂଜାରେ ବି ଯାଇଥିଲ ଗାଡ଼ି ସର୍ଭିସିଂ କରତେ। ହଁ, ମୋର ମନେ ଅଛି। ଖୋଲିବ ନା ଏପଟେ ଖୋଲିକି ଡରଟା ଯା। ହଁ, ମାରିଦେ ଧୀରେ। ପାଖି ଯିବୁ କିଲୋ? ପାଖିଟା କେହି ପଚାରୁନୁ ନା, ବାସି ତୋରାଣିଲେ ବି କେହି ପଚାରୁନାହାନ୍ତି ପାଖିକି। ତତେ କିଏ ପଚାରୁଛି? ତତେ ଏବେ ପଚାରୁଛୁ ବି କିଏ? କ'ଣଟା କହିଲୁ?
ମୁଁ ସେଇ ନେଇକି ସମସ୍ତଙ୍କ ଠାରୁ ଅଲଗା, ମତେ ନ ପଚାରିଲେ ବି ପାଖି।
ତୁ ସମସ୍ତଙ୍କଠୁ ଅଲଗା? ହଁ, ମୋଟା ପାର।
ମତେ କେହି ପଚାରୁନାହାନ୍ତି, ମତେ କେହି ନ ପଚାରିଲେ।
ତୁ ପରା ମୋ ଗେଲେଇ ଧାନ ଗୋଟେ ବିଲି ମାଲୋ ମା। ବାଜିବନି, ଚାଲ। ଏତେ ବଡ଼ ଗେଟ୍ କରିଛ, ଯଦି ବାଜିବ ଲାଭଟା କିଛି ଗେଟ୍ କଲି।
ଯୋଉଟା ଇଏ ଗୁଡ଼ା ନା, ଏପଟେ ଯେ ଫୁଲ
ହଁ, ଯାହା ହଉ, ଆମର କଲରଟା ଦେଇଯାଇଥିଲେ, 2 ବର୍ଷ ହେଇଗଲା। ନେଇକି ଭାଇ, ଜୟ ସନ୍ତୋଷିମା। ସାଙ୍ଗକୁ ଟିକେ କହିଦେବା ଜୟ ସନ୍ତୋଷିମା। ଯା, ଭଲରେ ଯା, ଭଲରେ ଆସିକି ପହଞ୍ଚ। ତୁ ପଳେଇ ଆମର। ଆଜ୍ଞା, ଚାବି କିଛି ଆଣିବା କୁଲି କୁଲି ଚାବି ଦେବେ। ସେମାନେ ତାଙ୍କର ଗଲେ ଗାଡ଼ି ସର୍ଭିସିଂ କରିବାକୁ, ଆମେ ଚାଲିଲୁ ରୋଷେଇ କରିବାକୁ। ତାଙ୍କର ବାପ ପୁଅ ଆଜି ଖାଲି ବୁଲାବୁଲି କରୁଛନ୍ତି। ଆର ବର୍ଷ କାଳୀ ପୂଜାରେ ବି ଯାଇଥିଲେ ନା କ'ଣ? ହଁ, ମୋର ମନେ ପଡ଼ୁଛି। ହଁ ତ, ବାଣ ନେଇକି ଆଇଲେ ଲେଟ୍ର। ଅଲଗା କିଛି ପ୍ଲାନିଂ ଥିଲା ଆଜି। ଟିକେ କହୁଥିଲା, ବୋଉ, ଆଉ ଟିକେ ପୋଟଳ କୁରୁମା ଆଜି କରିବୁ ତଲ, ଖାଇମି ଭାତର। ମୁଁ କହିଲି ହଉ। ପୋଟଳ ଇଏ ସବୁ କାଢ଼ାକୁଢ଼ି କରିକି ରଖିଲି। ଦେଖିଲା ବେଳକୁ ତ ଏତେବେଳେ ଯାଉଛନ୍ତି। ସମୟ ଏବେ ହେଲାଣି, ଦେଖିକି କହୁଛି ରୁହନ୍ତୁ। ସମୟ ଏବେ ହେଲାଣି 11:35। ଯିବେ। ଗାଡ଼ି ଟିକେ ସ୍କ୍ରେଚ୍ ହେଇଥିଲା ସେଦିନ। ପ୍ରଭୁ ନିଏ, ହଁ, ପ୍ରଭୁ ଆଉ ତା ବାପା ନେଇକି ଯାଇଥିଲେ ମନ୍ଦିର, ସେଠି ସ୍କ୍ରେଚ୍ ହେଇଥିଲା କାନ୍ଥରେ କେଇଠି, ସେଟା ଟିକେ କଲର୍ କରିବେ ଆଉ ଗାଡ଼ି ଟିକେ ସର୍ଭିସିଂ କରିବେ। ଲେଟ୍ ହେବନି ନା? ସେଠି ପହଞ୍ଚିଲାକୁ 12:30, 12:30। କହିଲେ ଆଉ ରାନ୍ଧିବୁନି, କେତେବେଳେ ଆସି 2ଟା 2:30 ବେଳେ ଆମେ ଖାଇବା। ଆମର ସେଠି ହୋଟେଲ ହଉ ବା ପ୍ରସାଦ ହଉ, ଯେଉଁଠି ହେଲେ ମନ୍ଦିର ଗୋଟେ ଅଛି, ଯାହାହେଲେ ସେଠି ଖାଇଦେବ। ତୁମର ଶାଶୁ ବୋହୂ ଆଉ ପାଖି ତୁମର ଖାଇ ଖୁଆ ଦିଅ। ମୁଁ କହିଲି ଆମର ଯଦି ଖାଇବେ ଏତେ କ'ଣ ହେବ, ଗୋଟେ ଦୁଇଟା ତରକାରୀ ହେଲେ ହେଇଯିବ। ଆଉ ଛୁଆଟା ମନ କରିଥିଲା, ଆଉ ବାସି କାହିଁ କରିବି, ରାତିରେ ଦେଖିବା କରିଦେବି ପୋଟଳ କୁରୁମା, ଯାହା କରିବି, ନହେଲେ କାଲି କରିବି, ଦେଖିବା। ଚାଲନ୍ତୁ ରୋଷେଇବାସ କରିଦେବା। ଟିକେ ଫ୍ୟାନ୍ ଲଗେଇବା, ଗରମ କଲାଣି, ଖରା ବିଲି ପ୍ରବଳ। ଗେଟ୍ ଚାବି ଦେଇ ଆସିବା। ଏ ଧନ, ଧନଲ, ଚାବି ଦେବୁନି? ଢାଙ୍କୁଡ଼ି ଦେବା, ଢାଙ୍କୁଡ଼ି ଫଟୋ ଆସିଲେ ଖୋଲିବା। ଯେତେ ଭାତକୁ ଢାଙ୍କୁଡ଼ି ଢାଙ୍କୁଡ଼ି ରାନ୍ଧିବେ, କମ୍ ଖର୍ଚ୍ଚ ଗ୍ୟାସ୍। ଆମ ଗାଁରେ ଜଣଙ୍କର ଜନ୍ମଦିନ, ତାଙ୍କ ଟିକେ ଟିକେ ଭୋଗ ଦେଇଗଲେ, ସତ୍ୟନାରାୟଣ ଭୋଗ। ଶାଶୁ ବୋହୂ ପାଖେ ଟିକେ ଟିକେ ପାଇଦେବା। ଆଉ ମୋତେ ସତ୍ୟନାରାୟଣ ଭୋଗ ବହୁତ ବଢ଼ିଆ ଲାଗେ। ଭଲ ଲାଗୁଛି ନା ଗେଲୁ? ହଁ ନା, ଖାଇସାରିକି ଆଉଥରେ ଜର ହେଉଛି ନା ଗୋଗ ପିଲା? इतना झूठ, इतना झूठ। ହାତ ବାଁ ହାତରେ ଦବ, ଭୋଗ ପଡ଼ିବ ତଳେ। ଭୋଗ ହାତରେ ଖାଇଲେ ଭଲ ଲାଗେ ନା। ଗୁଡ଼ ଚିନି ନଡ଼ିଆ ପୁରା ବଢ଼ିଆ ଲାଗେ। ହାତ ଧୋଇ ଆସୁଛ ନା ମା? ହଁ, ନିଅ ଭୋଗ ନିଅ। ଆଗରେ ବସ, ଆଇ ଆକୁ ଯାଇକି ବସ, ପାଖେ ଆକୁ ନେଇପାରିବ ନା ଦେଇ? ପଡ଼ିବ ପଡ଼ିବ ମଧ୍ୟ ନା। ହେଇଗଲା ଆମର ଭଜା। ଭଜାଟା ଟିକେ ନ ଜରିଲେ ଖାଇବାକୁ ଭଲ ଲାଗେନି, ବିଶେଷ କରି କଲରା। କଲରାକୁ ଯଦି ବେଶୀ ଟିକେ ନ ଜରେଇବୁ ନା, ତାହେଲେ ପିତା ଲାଗିବ। ଯଦି ଅତି ବି ଜରେଇ ଦେବୁ, ତାହେଲେ ବି ଭଲ ଲାଗିବନି। ଯାହା ପରଫେକ୍ଟ ହେଇଗଲା ଆମର ଭଜା। ହେଇଗଲା ମୋର ପୋଟଳ ଆଳୁ। ଲାଗି ପଡ଼ୁଛି ମସଲା ହେଲା, ମୁଁ ତାକୁ ଆସିଲା ଗ୍ୟାସଟା ବଢ଼ା।
ନାଇଁ, ଏଟା ସ୍ଲୋ ତମର।
ସ୍ଲୋ ଫର୍ମ। ଓ ବାବା, ସ୍ଲୋ ଫର୍ମ।
ସ୍ଲୋ।
ସ୍ଲୋ ପାଟି ଲାଗୁଛି। ଦେ, ଆଉ ଟିକେ ବଢ଼ା।
ନା।
ଗ୍ୟାସଟା ବଢ଼ା।
ଆରେ, ସେମିତି।
ମାକୁ ଭୋକ ଲାଗିଲାଣି।
ସେ ହଉ ହେଲେ ତାର ଇଏଟା ବଢିଆ ରକମ ପୁରା ଚିକେନ ବାସ୍ନା, ପୁରା ଚିକେନ, ଚିକେନ।
ତୁ जो हंस हाँ, तू जो हंस दे, क्या ଲାଗୁଥିଲୁ? तू जो हंस दे, हाँ, तू जो हंस दे।
ମୁଁ ଏବେ ବି ରାଗିଛି। ମତେ ମସଲା କଷା ଡାକିଲନି, ମୁଁ ଆଇଲା ମତେ ଦେଲା।
କ'ଣ କ'ଣ କହିଲ?
ମୁଁ ରାଗିଗଲି, ତୁ ମସଲା କଷା ମୁଁ ଡାକିଲୁନି, ମୁଁ ଆଇଲା ପରେ ମତେ ଦେଲା।
ମୋ ଛୁଆଟା, ମୁଁ ଟିଭି ଦେଖୁଛୁ ଆଉ ବାକି ବି କଥା। ତା ଟିକେ ବଢ଼ା ଧନ, ଟିକେ କତ କତ କେତେ ବେଳ ନାହିଁ ଧନ।
ପାଣି ଆଣ, ପାଣି।
ତୁ ବଢ଼ା ଆଗେ।
ପାଣି।
ଗ୍ୟାସ୍ ବଢ଼ା ଶୀଘ୍ର।
ପାଣି ଦେ।
ରହ, ଆଗେ।
ପାଣି।
ତେଲ ବଢ଼ା। ଦେ, ଟିକେ ତେଲ ବଢ଼ା ନା, ତେଲ ବଢ଼ା।
ତେଲ ବଢା।
ମାନେ ତେଲଟା ଟିକେ ବାହାରେ।
ଏଇ ପୁରା ଝଣ ଝଣି।
ପୁରା ବାସ୍ନା ହଉଛି, ପୁରା ଚିକେନ
ପୁରା ଝଣ ଝଣି।
ଦେ ଦେ, ସେଠିକି ଚାହିଁ କର, ମୋବାଇଲ ଚାହିଁ ଦରକାର ନାହିଁ।
ମିକ୍ସ ପୁରା ଓ।
ତାକୁ ରେଷ୍ଟ ଦେ, ତା ଗାଣ୍ଡି ଫାଣ୍ଡି ଫଟେଇ ଦେବେ ତୁ। ଫାଇନାଲି ଆମର ଝୋଳ ରେଡ଼ି। ଚାଲନ୍ତୁ ଖାଇଦେବା, ଭୋକ ଲାଗିଲାଣି। ଓ ସମୟ ହେଇଗଲାଣି 1:05। ସକାଳୁ ଆଜି ପାଖି କ'ଣ ଭୁଜା? ଆଜି ଭୁଜା ଆଉ କ'ଣ ଖାଇଛୁ କହ?
ଭୁଜା, ବିଲାତି, କାକୁଡ଼ି, ଲଙ୍କା, ପିଆଜ। ଆଉ ଗୋଟେ ବଡ଼ କଥା, ମୁଁ ଦଳିଛି। ମାମା ଖାଇଲେ, ମୁଁ କରୁଥିଲୁ, ମୁଁ ଦେନି, ଇଏ ଖାଇଲା। ଆଉ ସବୁବେଳେ ଇଏ ଦଳେ ମୁଁ ଖାଏ, ଆଜି ମୁଁ ଦେଲି, ଇଏ ଖାଇଲା, ପୁରା ଚାଟି।
ଭଗବାନ, ମୁଁ କାଲି ସନ୍ଧ୍ୟାବେଳେ ମୋ ଦେହ ପ୍ରବଳ ବଢ଼ିଆ ଲାଗିଲା।
କେମିତି ଲାଗିଲା ଟେଷ୍ଟ?
ରହ, କାଲି ସନ୍ଧ୍ୟାବେଳେ ଏତେ ଦେହ ଖରାପ ହେଇଗଲା ଯେ ମାନେ ପାଖି ମୋର ଘଷି ଘଷି ଥକିଗଲା, ହାତ ଗୋଡ଼ ପୁରା ଏସିଡ୍ ହେଇଗଲା, ମୁଣ୍ଡ, ଦେହ, ହାତ ଖାଲି ଅଣନିଶ୍ୱାସ ରକମ ମୋତେ ଲାଗିଲା। ମାନେ ପ୍ରଭୁ ଯାଇକି ତ ଇଚ୍ଛା ହଉନି ଖାଇବାକୁ, ବାନ୍ତି ଉଠଉଛି ହେଲେ ବାନ୍ତି ହଉନି, ଏମିତିକା ଲାଗିଲା।
ତ ଖାଇ ନଥିଲା ବୋଲି।
ସେଥିପାଇଁ
ଆଜି ଦେହ ଭଲ। ଆଜି ବିଲାତି ଚଟୁଣି କଲି ଖାଇନି, ବଢିଆ ଲାଗିଲା।
ମୁଁ ତାଟିଆରେ ଖାଇଛି ଦିଟା। ହଁ ନା, ରୁଳେ।
ଆମର ବଢିଆ ହେଇଛି ଝୋଳ।
ଚେକା, ହଁ, ଦେଖି ସାରିଲିଣି। ଚେକା, ପିଆଜ, ସରି, କ'ଣ ସେଟା ଖାଇଲି?
କଣ?
କାକୁଡ଼ି, କାକୁଡ଼ି, ପିଆଜ ଆଉ ତାଟିଆର ଏତିକି ହବ ମୁଢ଼ି ଖାଇଛି। ଭୋକ ଲାଗିଲାଣି। ମୁଢ଼ି ଭୁଜା ଭୁଜା।
ଟାଇମ୍ ହେଇଛି 1:05।
ତେଣୁ ଆମେ ଚାଲିଲୁ ଖାଇବା ପାଇଁ। କାଲି ପାଖିର ଭଲ ସେ ଗଧେଇ ଗୁଧା ଦେଇଥିଲି ମୁଁ, କିନ୍ତୁ ଆଜି ଗାଧାନି, ତା ନାକରୁ ବୋହିଲାଣି। ତ ଯା ଟିକେ ଗୁଡ଼ା ଧୋଇ ଆମେ ଖାଇବା। ଚା ଚା।
ହେଇଆ।
ତୋ ତ ସବୁବେଳେ ତ ତାପରେ ଋତୁ ପରିବର୍ତ୍ତନ ହଉଛି ନା, ଏବେ ଖାଲି ଥଣ୍ଡା ହବ।
ମୁଁ ଗୁଲୁଗୁଲି, ମୁଁ।
ଯା ଗୁଲୁଗୁଲି।
ଗୁଲୁଗୁଲି।
ଆଜି ତ ବାପା
ନା ଦାନ୍ତୁ ଦାନ୍ତ ନା ଆଣ୍ଟି, ଆଣ୍ଟି ମାନେ ଜାଣିଛନ୍ତି ନା, ଆ ନା ହଉଛି ଗୁଲୁଗୁଲି।
ଗୁଲୁଗୁଲି, ଯା।
ମୁଁ ସବୁବେଳେ ଆକୁ ଗୁଲୁଗୁଲି ଡାକେ।
ହଁ, ଯା ଡାକେ, ତୁ ଆସନ ପକା ଗୁଲୁଗୁଲି। ଖରା ମାନେ ପ୍ରବଳ କରୁଛି ନା, ଧର ଖରା ଦିନର ଖରା। ତେଲ ଦେଇଲ ମା, ଏସିଡି କଥା ନୁହେଁ, ଏଟା କଲର ମସଲା ପୂଜା ପକେଇଛି। ଆଜି ତେଲ ପୁରା କମ ଅଛି। ଦେ, ଗୋଟେ କଲର ଲଙ୍କା ଅଛି, ଆଣ ତ।
କଣଟା?
ଲଙ୍କା ଆଣ ଦେ, ମୁଁ ଏଠି ଦଳି ଦେମି। ଆଣ, ଭାତ ଲୁଣ ପକା, ବାହାରେ ପକେଇ ମୋ ଲଙ୍କା ଆଣ। ଲଙ୍କାଟା ତ ଜମା ବି ରାଗ ଲାଗୁନି।
ଲଙ୍କାଟା ମୁଁ ଖାଇନି।
ଲୋ, ଏଇଠି ଦଳି ଦେମି, ଆଣ ଚଣ୍ଡାଳ, ଆଣ ଆଣ। ଛାଡ଼। ହାତ ପୋଡ଼ିବ ଧନ, ମୁଁ ଦଳି ତିଆର କରିଦେ। ଦେଖୁନ, ଜମା ହିଁ କଷି ଲଙ୍କା। ଏଇ ମଞ୍ଜି ଗୁଡ଼ା ତ ଟାଣ ନାହିଁ, ଆଉ ରାଗ ହବ କୋଉଠି? ତୋ ତ ସବୁ ରକମ ଲାଗୁଛୁ ଗପ। ସମୟ ହେଲା ଏବେ 2:25। ଦେଖାଉଛି ନା ଆପଣ? ଫୋନ୍ କରିଥିଲି ଛୁଆକୁ, ମୁଁ କହିଲି କେଇଠି ପହଞ୍ଚିଲ ଲୋ, କାମ ସରିଲା ନା? ନା ନା, ଆମେ ଖାଇସାରିଲେଣି। ଆଉ ସିଏ କ'ଣ କ'ଣ ଖାଇଛି କେଜାଣି, ଗୋଟେ କ'ଣ ପ୍ରସାଦ କହିଲା କି ତା ରୁଟି କହିଲା କି ଭାତ ଗୋଟେ କ'ଣ କହିଲା। ଆଉ ତା ବାପା ରୁଟି ଖାଇଲେ ଆଉ ତଡ଼କା ଖାଇଲେ। କହିଲେ ଆମେ ଖାଇସାରିଲେଣି, ତୁମେ ଖାଇଛ ନା? ମୁଁ କହିଲି ହଁ, ଆମେ ଖାଇକି ଉପରକୁ ଆସିଲେଣି। ଆଉ ଆସିକି ଆଇଲିଣି ମୁଁ 15 ମିନିଟ୍ ପାଖାପାଖି ହନା ଗଲୁ, ଆମେ ଆସିଲୁଣି। ସବୁବେଳେ ଆଖିରୁ ଲୁହ ଝରୁଛି ତା ପାଇଁ, ସବୁବେଳେ ମନଟା ଏମିତିକା ଅବୁଝା ହେଉଛି ତା ପାଇଁ। ହଷ୍ଟେଲରେ ରହିପାରିଲାନି +2ର, ଘର ତ ଆସିକି ରହିଲା, ଆପଣମାନେ ଦେଖୁଛନ୍ତି। ଏଇଠି ପରୀକ୍ଷା ଦେଲା, କଲେଜ ପଳେଇ ଯାଉଥିଲା ସକାଳୁ ସଞ୍ଜ 7ଟା ପର୍ଯ୍ୟନ୍ତ, ସକାଳୁ 7ଟାରୁ ସନ୍ଧ୍ୟା 7ଟା। ତ ଯାହା ଟିକେ ହେଉଥିଲା ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲା। କିନ୍ତୁ ଏଇଠି 6 ମାସ ହେଲାଣି, March, April, May, June, July, August, September, 6-7 ମାସ ହେଇତ ବସିଲାଣି। ସବୁବେଳେ ମୋହରି ପଛର। ବାହାରକୁ ଯଦି କହିବୁ ଟିକେ ଚାଲ ଯାଉନି ବାପା, ଆଉ ଏ ଦୋକାନକୁ ସେ ଯିବ ଗାଡ଼ିରେ ବୋ, ମୋ ଗାଡ଼ିରେ ବୋ, ନହେଲେ ପାଖିକୁ ନେଇକି ଯିବ, ନହେଲେ ଯିବ ଆସିବ। ମାନେ କ'ଣ କହିବି, ଆଜିକାଲିକା ପୁଅ ପିଲାମାନଙ୍କ ଭଳିଆ ସିଏ ଦିନେ କିଏ ଦୋକାନରେ ଯାଇକି ବସିବନି, ଦିନେ ହେଁ ହେଁ ପେଁ ଡାକିବନି, ମୋତେ ଛାଡ଼ିକି ଯିବନି। ବେଶୀ ଚିନ୍ତା ଲାଗୁଛି, ପୁଅ ତ ପାଠ ପଢ଼ିବ, ବାହାରକୁ ଯିବ, ଏଇଟା ତ ସୁନିଶ୍ଚିତ, ଏଥିରେ ମନ ଦୁଃଖ କରିବାର ନାହିଁ। କିନ୍ତୁ ଚିନ୍ତା ଲାଗୁଛି ଆଜିକାଲି ଯେ ଘଟଣା ସବୁ ଘଟୁଛି ବେଳେବେଳେ। ସେଇଥିପାଇଁ ମୋ ବାପା କହୁଥିଲେ ବାଲେଶ୍ୱର ଭିତରେ ପଢ଼ା। ବାଲେଶ୍ୱର ଭିତରେ ଯଦି ପଢ଼େଇବି, ତା ଜୀବନଟାକୁ ମୁଁ ସ୍ପଏଲ୍ କରିଦେବି, କାହିଁକିନା ଚାକିରି ବାକିରି ପାଇଁ ଅସୁବିଧା। ବାହାରେ ଯେ ସ୍କୋପ୍ଟା ଅଛି ତ ଆମ ଭିତରେ ଏଠି ବାଲେଶ୍ୱର ଭିତରେ ନାହିଁ। ତ ସେଠି ବି ଏଣ୍ଟ୍ରାନ୍ସ ବଜେଇଲା, ପଳେଇଲା। ସବୁବେଳେ ମୋ ଆଖିରୁ ଲୁହ ଝରୁଛି ସବୁବେଳେ। ବୋଉ କହିବ ଆଉ ଆମ ମାଆ କହିବେ, ତୁ ତା ଆଗରେ କେବେ କାନ୍ଦିବୁନି। ମୁଁ ଜମା କାନ୍ଦେନି ବି। ତା କାଲି ଯାଇଥିଲେ ଆମେ ମାର୍କେଟିଂ କରିବାକୁ, ଗାଡ଼ିରେ ବସିଛି ଗଲୁ, ଜାଣିଛୁ ନା, ଦେଖୁଛୁ, ମନ ଦୁଃଖ କରିବୁନି ଲୋ ବୋଉ।
ଆଉ ମୁଁ କହିଲି, ନା, ମୁଁ ମନ ଦୁଃଖ କରେନି। ହଁ, ତୁ କରୁନି, ମୋତେ କହୁଛୁ ମନ ଦୁଃଖ କରିବୁନି, ଟାଇମ୍ରେ ଖାଇବୁ, ଚିନ୍ତା କରିବୁନି, ମୁଁ ଭଲରେ ରହିମି, ମୁଁ ଖରାପ ହେମିନି ଲୋ ବୋଉ, ତୁ ଚିନ୍ତା କରୁଛୁ କି ମୋ ପାଇଁ? ତାର ଏଇ କଥାଟା ସବୁବେଳେ ମୁଁ ସବୁବେଳେ କୁହେ ତ, ବହୁତ କଷ୍ଟର ବାପା ତୋତେ ପଢ଼ଉଛେ ଆମେ, ସହଜେ ଗୋଟେ ଚାକିରି, କାର୍ଟା ଆଣିଲେ ତା ଇନଷ୍ଟଲମେଣ୍ଟ, ଘର ଦ୍ୱାର ଯାହା ଯେତେ ଖର୍ଚ୍ଚ, ତିନି ତିନିଟା ମୋବାଇଲ, ଗାଡ଼ି ଘୋଡ଼ା, ଆଜିକାଲି ଦୁନିଆର ଯେ ରେଟ୍, ତା ଭିତରେ ବର୍ଷକୁ 2.5 ଲକ୍ଷ ଟଙ୍କା, ବହୁତ ହିସାବ କରିବାକୁ ପଡ଼ୁଛି। ଏଇ ସମୟରେ ବି ଯଦି ଆମେ ପଇସାକୁ ଚାହିଁବା, ଖଟିବାନି, ପୁଅ ପାଇଁ କିଛି ଦେବାନି, ତାହେଲେ ପୁଅ ଖରାପ ହେଇଯିବ। ସେତେବେଳେ ବାପା ମାଆକୁ ଦୋଷ ଦେବ ଯେ ତୁମେ କିଛି କଲନି ମୋ ପାଇଁ। ତାପରେ ଯେ ପୁଅ ପାଠ ପଢ଼ୁନି, ଯେ ପୁଅ ବଦମାସି କରୁଛି, ବାପା ମା' ନଦେଲେ ଚଳିବ। ମୋ ପୁଅଟା ତ ସେମିତି ବି ନୁହଁ। ଏତେ କଷ୍ଟ ଲାଗୁଛି ସାଙ୍ଗମାନେ, ମୁଁ କ'ଣ କହିବି। ସବୁବେଳେ ଯେତେବେଳେ ଟିଭିର କିଛି ବି ସିରିଏଲ୍ ଦେଖିବି ନା, ମୋ ସବୁବେଳେ ମୋ ଛାତି ଥରି ଆସିବ, ଆଖିରୁ ଲୁହ ଖାଲି ଜର ଜରିକି ବହିଯାଏ। ମୁଁ କିଛି କୁହେନି କିଛି। ମୋତେ ବେଶୀ ଦୁଃଖ ଲାଗୁଛି ଯେ ସବୁବେଳେ ମୋ ପଛରେ ଠିଆ ହେଇଥିବ। ଭାତ ବାଢ଼ିବି, ହଁ, ପଛରେ ଠିଆ ହେଇଥିବ। ଏଟା କରୁଥିଲି ଲୋ ବାପା, ବସୁନି ଯାଇକି ସେଇ ମୋହରି ପଛରେ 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 ପଛରେ। ଭାବନ୍ତୁ, ଘରଟାକୁ ମୋର ଫାଙ୍କା କରିଦେବ। ଯଦି ପାଖି ନଥାନ୍ତା, କେମିତି ଯେ ଘରେ ରହିଥାନ୍ତି ମୁଁ ସେଇଟା ସବୁବେଳେ ଭାବୁଛି। ଟିକେ ଭାବୁକ ହେଇଯାଇଥିଲି ମୁଁ, ଆଉ ଟିକେ ଗଡ଼ି ପଡ଼ିଲି ଏଇଠି। ଆଉ 2 ଦିନ ରହିଲା। ଆଜି ହେଲା ଗୁରୁବାର, ସରିଗଲା। ଆଉ କାଲି ଶୁକ୍ରବାର, ପରଦିନ ଶନିବାର, ରବିବାର ରାତି ଆମେ ବାହାରିବା। ସୋମବାର ଦିନ ତା ରିପୋର୍ଟିଂ ଅଛି। ଆଉ ଯାହା ଟିକେ ଦେଲା ବେଳକୁ ମୋତେ ଦେଇଦେଲ ବୋଉ, ଯାହା ଦେବା କଥା ଦେଇଦେ, ମୁଁ ତ ପଳେଇମି। ପାଖି ପାଖରୁ ଏଟା ମାଗୁଛୁ, ପାଖି ପାଖରୁ ସେଟା ମାଗୁଛୁ, ଦେଇଦେଲ ମୋତେ। ଏଇଗୁଡ଼ା କିସ ମା ଭୁଲିବ? ମା ଜିଜିଲା ହେବନି ଛୁଆଟା ମୋର ନା ବାପା ନିଜେ ବିଛଣା କର, ନିଜେ ଟିକେ ଏଟା କର, ସେଟା କର। କ'ଣ କରିବା ସାଙ୍ଗମାନେ, ବିଧିର ବିଧାନ। ଆମେ ତ ଜାଣି ଶୁଣିକି ଆମ ପୁଅକୁ ଅଲଗା କରୁଛେ, ଆଉ ଖାଲି ମନ ଦୁଃଖ କରିକି ପ୍ରହସନ କରିବା କଥା, ଆଉ ତା ଛଡ଼ା କିଛି ନୁହେଁ। ରାତି ରାତି ଝାଇ ଝାଇ ମୋ ନିଦ ଭାଙ୍ଗିଯାଏ। ଶୋଇଥିବି, ଉଠିକି ଦେଖିବି ଛୁଆ ଶୋଇଛି ନା। ଏମିତି ଚାଲିଛି ସମୟ ଆମର। ପାଖିଟାକୁ ହଷ୍ଟେଲ ପଠେଇଦେବା କି କହିବେ ତ କମେଣ୍ଟର। ହ୍ୟାଲୋ, ଯିବୁ ନା ହଷ୍ଟେଲ? କହୁନୁ କିଛି କହୁନି, ଘୁଡ଼ିକି ଶୋଇଯାଉଛି। ପ୍ରଭୁ କହିଲା, ବୋଉ ତାକୁ ବି ପଠେଇଦେଲ। ଭଲ ଭଲ ଡାକିବୁନି, ମୋ ମୋବାଇଲଟା ତା ପଟେ ରଖିଛି। ପ୍ରଭୁ କହିଲା, ବୋଉ ତାକୁ ବି ପଠେଇଦେଲ। ମୁଁ ପଠେଇଦେବି। ସେ ଯେ ଟ୍ୟୁସନ୍ ପଢ଼େ, ସେଇଠି ତାଙ୍କ ଅଛି, କ'ଣ କହିଲେ, ତାଙ୍କର ହଷ୍ଟେଲ ବି କରିଛନ୍ତି ଝିଅ ପୁଅ ପାଇଁ। ମୁଁ କହିଲି, ତୁ ଚାଲ ତାକୁ ତାଙ୍କର କିଛି ଏସି ଦେବେ ନା? ମୁଁ କହିଲି, ହଁ, ତୋତେ ଏସି ଦେବେ ନା ହଷ୍ଟେଲର। ଏମିତି କଥା ସାଙ୍ଗମାନେ, ଆଉ ବ୍ଲଗ୍କୁ ବଢ଼େଇବିନି। ମନର କଥା ଟିକେ କହୁ କହୁ କହିଦେଲି। ମନଟା ବହୁତ ଦୁଃଖ ହେଉଛି ଭିତରୁ, କିନ୍ତୁ ଗୋଟେ ଡିସାଇଡ଼୍ କରିଛି, ମୁଁ କାନ୍ଦିବିନି, କାନ୍ଦିବିନି ଆଉ। କିନ୍ତୁ ଛୁଆ ଯେଦିନ ଛାଡ଼ିକି ଆସିବି, ସେଦିନ ତ ଆଖିରୁ ଟିକେ ଲୁହ ବହିବ ମୋର। ମୋ ବୋଉ କୁହେ, ତୁ ଯେତେ କାନ୍ଦିବୁ ଛୁଆର ସେତେ ମନ ଗୁଡ଼େଇ ହେବ, ଛୁଆ ସେତେ ଜୁରି ହେବ ଘରକୁ, ବୋଉକୁ। ତ ଏମିତି କଥା, ଛୁଆ ନାହିଁ ବୋଲି ଏସବୁ କଥା କହିଦେଲି। ଛୁଆ ତ ଆସିଲାକୁ ତଥାପି ଭଲ ଲାଗୁନି, ମୋବାଇଲଟା ରଖିଛି। ଛୁଆ 2:30 ହେଲା, ଛୁଆ ଆସିଲାକୁ ବୋଧେ 3ଟା 4ଟା ହେବ। ଆଉ ସନ୍ଧ୍ୟାବେଳକୁ ତ ତା ବାପା ବି ଯିବେନି, ବାଣ ଫୁଟା ଫୁଟି ହେବ। ନେକ୍ସଟ, ହଁ, ଦୀପାବଳି ପାଳିବା ନେକ୍ସଟ ଭିଡ଼ିଓରେ। ଯାହା ଯେମିତି ଟିକେ କଲୁ। ସବୁ ବର୍ଷ ଦୀପାବଳିରେ ଭାବେ ବହୁତ କିଛି ଲାଇଟ୍ ଆଣିବି ଆର ବର୍ଷକୁ। ଏ ବର୍ଷ ଟିକେ ଅଭାବ ଅଛି, ଆର ବର୍ଷକୁ ଏଟା ସେଟା କରିବା, ସେଟା ଏଟା କରିବା। ପୁଣି ଆର ବର୍ଷକୁ ଏମିତି କିଛି ଗୋଟେ ଘଟଣା ହେଇଯିବ ବା ଏମିତି ଗୋଟେ ଏମର୍ଜେନ୍ସି ପଡ଼ିଯିବ, କିଛି କରିପାରିବାନି। ଆର ବର୍ଷ ଭାବିଥିଲୁ, ଏ ବର୍ଷ +2 ପରୀକ୍ଷା ଅଛି ବାପା, ଖର୍ଚ୍ଚ ପଇସା ଦିଆଯିବ କଲେଜର, ଆର ବର୍ଷକୁ ଏଟା ସେଟା ଟିକେ ଲାଇଟ୍ ଫାଇଟ୍ ଆଣିବା। ଯେତେ ଯାହା ଆର ବର୍ଷ ଲାଇଟ୍ ଆଣିଥିଲେ, ଚୁନି ବଲ୍, ରହ ମାମା, ହଲ ଡାକନା, ଚୁନି ବଲ୍ ଆଣିଥିଲେ, ସବୁ ଖରାପ ହେଇଯାଇଛି, ଗୋଟେ ବି ଜଳୁନି। ଛାଡ଼, ସିଏ ତ ଗଲା। ଏ ବର୍ଷ ଦେଖିଲା ବେଳକୁ ଏମର୍ଜେନ୍ସିର ଏମିତିକା ପଇସା ପାଣି ସୁଅରକ ବୋହିଲା ଯେ ନା ମୁଁ ଧନତେରସରେ କିଛି କିଣିଲି ନା କିଛି ନା। ଧନତେରସରେ କହିବାକୁ ଗଲେ ପ୍ରଭୁର ସବୁ ଯେତିକି ଜିନିଷପତ୍ର ସବୁ କିଣାକୁଣି ହେଲା। ଆଁ, ସେଗୁଡ଼ା ଧନତେରସ ଆମର। ଆଉ ପୁଣି ରବିବାର ସୋମବାର ଦିନ ଆମକୁ 50,000 ଟଙ୍କା ଦରକାର, ତା'ର ହଷ୍ଟେଲ ଫି କିଛି ଦିଆଯିବ, ଯିବା ଆମେ, ଏମିତି ଖର୍ଚ୍ଚ ହେବ ତାର କେତେ 45,000 ନା କେତେ ନେବେ ବର୍ଷର ଖାଇବା ପଇସାଟା। ଦେଖିବା, ଯଦି କଥାବାର୍ତ୍ତା ହେବ ଅଧା ଦେବା, ଆଉ 6 ମାସ ପରେ ଆଉ ଅଧା ଦେବା। ଯଦି ତାଙ୍କର କହିବେ ଯେ ଫୁଲ୍, ସେମିତିକା ପ୍ରିପେୟାର ହେଇକି ଯିବାକୁ ପଡ଼ିବ। ଆଉ ବାଣ ତ ଢୋଢା ଢୋଢା 500 ଟଙ୍କା ଉଡ଼େଇ ଦେଲେ ବି ଚାଲିଯିବ। ଲାଇଟ୍ ତ ବାବା ଯେ ରେଟ୍, ଯଦି 500 ଟଙ୍କା ଆଣିଲେ ବି ଆମ ଉପର ତଳ ତା ଉପରେ ବି ହେବନି। ତ ଏଠି 2-3 ହଜାର ସବୁବେଳେ ହିସାବରେ ଚଳିବାକୁ ପଡ଼ୁଛି। ତେଣୁ ଦିୱାଲି ବି ଆମର ଫିକା ଫିକାରେ ଗଲା। କିଛି ଗୋଟେ 5 ଟଙ୍କା ଖର୍ଚ୍ଚ କରତେ ଗଲାବେଳକୁ ବି ଆମକୁ ଟିକେ ଭାବିବାକୁ ପଡ଼ୁଛି। ନିହାତି ଯେଟା ଜରୁରୀ, ଯେଟା ଗାଡ଼ି ସର୍ଭିସିଂ ନ କଲେ ନ ହେବ, ତା ଟାଇମ୍ ବାହାରିଯିବ, ସେଟା କରାଯିବ। ଆଉ ବିଶେଷ କରି ପାଖି ତା ବାପାଙ୍କର ଯଦି ଗାଡ଼ି କଥା ଆସିଛି, ବାଇକ୍ କୁହନ୍ତୁ, ସାଇକେଲ କୁହନ୍ତୁ, କାର୍ କୁହନ୍ତୁ, ତୁମେ ନଖାଅ ଆଳୁ ନଥାଉ ପଛେ ଘର, ସିଏ ଆଗେ ତାଙ୍କ ଗାଡ଼ି ଟାଇମ୍ ଟୁ ଟାଇମ୍ ତାଙ୍କର କରନ୍ତି ସବୁ କାମ। ତ ଏମିତି କଥା ସାଙ୍ଗମାନେ, ଆମର ଏତେ ପର୍ଯ୍ୟନ୍ତର ବ୍ଲଗ୍ ଏତେ ବାଟ ଗଲା। ଯଦି ସନ୍ଧ୍ୟାବେଳେ ବ୍ଲଗ୍ ଆପଣଙ୍କ ସହିତ ସେୟାର କରିବି, ତ ବହୁତ ବଡ଼ ହେଇଯିବ। ତେଣୁ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବା। ନମସ୍କାର।